ନବରଙ୍ଗପୁର-କୁର୍ଲୁଘାଟି ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁଇ ମୃତ, ଦୁଇ ଗୁରୁତର। ଦୁଇ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖାତିଗୁଡ଼ା ଗାଁରୁ ନବରଙ୍ଗପୁର ଅଭିମୁଖେ ଆସୁଥିଲା କାର। ଆସିବା ବାଟରେ ଏହି ଅଘଟଣ ଘଟିଛି। ନବରଙ୍ଗପୁର-କୁର୍ଲୁଘାଟି ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିବା କାର। ସୂଚନା ମିଳୁଛି ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖାତିଗୁଡ଼ା ଗାଁରୁ ନବରଙ୍ଗପୁର ଅଭିମୁଖେ ଆସୁଥିଲା କାରଟି, ଆଉ ଆସିବା ସମୟରେ ହିଁ ଏହି ଅଘଟଣ ଘଟିଛି। ନବରଙ୍ଗପୁର-କୁର୍ଲୁଘାଟି ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ତେବେ କେତେବେଳେ ଏହି ଦୁର୍ଘଟଣା ଘଟିଛି ତାହା ଜଣାପଡ଼ିନାହିଁ, କିନ୍ତୁ କିଭଳି ଭାବରେ ଘଟିଛି ଯାହା ପ୍ରାଥମିକ ସୂଚନା ଆସୁଛି, କାରଟି ଭାରସାମ୍ୟ ହରାଇଥିଲା, ଯାହାଫଳରେ ଏକ ଗଛରେ ଯାଇ ପିଟି ହୋଇଯାଇଥିଲା ଏବଂ ଗଛରେ ପିଟି ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ପୁରା ଘଟଣା କ'ଣ, କେତେବେଳେ, କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ମଧୁ, ନବରଙ୍ଗପୁର ଥାନା ଯୋଉ କୁର୍ଲୁଘାଟି ଗାଁ ଗୋଟେ ରହିଛି, ସେ ଗାଁ ନିକଟରେ ଗୋଟେ ବୁଲାଣି ରହିଛି। ବୁଲାଣି ନିକଟରେ ଦ୍ରୁତ ଗତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ନବରଙ୍ଗପୁର ଖାତିଗୁଡ଼ାରୁ ନବରଙ୍ଗପୁର ଅଭିମୁଖେ ଗୋଟେ ଦ୍ରୁତ ଗତିରେ ଗୋଟେ କାର ଆସୁଥିଲା, ହୁଣ୍ଡାଇ କାର ଗୋଟେ। ସେ କାର ଆସିବା ସମୟରେ ଗଛରେ ଭାରସାମ୍ୟ ହରାଇ ପିଟି ହେଇ ସେଠି ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହେଇଥିବା ବେଳେ ଦୁଇ ଜଣ ଗୁରୁତର ହେଇଥିବା ସୂଚନା ମିଳିଛି ଏବଂ ଗୁରୁତର ମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନେ ଭୋରରୁ ଗୋଟେ କୁଆଡେ ନବରଙ୍ଗପୁର ଅଭିମୁଖେ ଆସୁଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ସେମାନଙ୍କର ଯାହା ଜଣାପଡୁଛି ପ୍ରଥମ ପ୍ରାଥମିକ ସୂଚନା ଅନୁସାରେ ସେମାନେ ନବରଙ୍ଗପୁର ଥାନାର ଆଉଳିଗୁମା ଯୋଉ ଗାଁ ରହିଛି, ଆଉଳିଗୁମାର ରାଜା ଟାକରି ଏବଂ ପ୍ରଦୀପ ଟାକରି ବୋଲିକି ମୃତକ ମାନେ ବୋଲିକି ଜଣାପଡୁଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁର-କୁର୍ଲୁଘାଟି ନିକଟରେ ଆଜି ସକାଳୁ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ଭାରସାମ୍ୟ ହରାଇଥିଲା କାରଟି, ଯାହାଫଳରେ ଏକ ଗଛରେ ପିଟି ହୋଇଯାଇଥିଲା। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି।